ବର୍ତ୍ତମାନ ମା ଚୁଡ଼ି କିଣୁଛି, ତ ଦେଖୁଛି ଏବେ ସେ ତାର ଚୁଡ଼ି ଟିକେ ବହୁତ ପସନ୍ଦ, ସେଥିପାଇଁ। ମୁହଁଟା ଯୋଉ ଦେଖେଇଲୁ, କିଛି କହିବୁ?
ନା, କିଛି କହିପାରିବିନି ଏବେ ମୁଁ।
କ୍ୟାମେରାରେ ପଶି ଯାଉନୁ। ଖାଇଯା ଖାଇଯା, ରାକ୍ଷାସୁଣୀ ରାକ୍ଷାସୁଣୀ ରାକ୍ଷାସୁଣୀ। ଆଜି ଆମେ ପୁରା ହାରାସ ହେଇଯାଇଛୁ।
ତାକୁ ଚୁସି ଚୁସି ତା ମଏଶ୍ଚର ନେଇଗଲି, ସେ ପୁରା ଡ୍ରାଏ ହେଇଗଲା।
ସାଙ୍ଗମାନେ, ଆଜି ଆମେ ପୁରା ହାରାସ ହେଇଯାଇଛୁ। ମୁଁ କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ ପୁରା ଦେହ ଭଲ ନାହିଁ, ଦେହ ଖରାପରୁ ଉଠିଛି, ଉଠିକି ଆସିଛି ବାଧ୍ୟରେ। ଆଉ ଦିଦି ଯେଉଁ ଫୋନ୍ ନେଇଥିଲା, ତାର ବି ବହୁତ ସାରା ପ୍ରୋବ୍ଲେମ୍ ବାହାରିଲା, ସେଥିପାଇଁ ସେ ତାକୁ ଏକ୍ସଚେଞ୍ଜ କରିବା ପାଇଁ ଦେଇଛି। ସିଏ କହିଲେ ରେଡ୍ କଲର୍ ନାହିଁ, ସିଏ କହିଲେଣି ସପ୍ତାହେ ପରେ ନେବ, ଯଦି ରେଡ୍ ନେବ ତାହେଲେ ସପ୍ତାହେ ପରେ ନେବ। ତ ଆମେ ପୁଣି ଆସିଥିଲୁ, ଆମର ଆହୁରି ବି ପ୍ରୋବ୍ଲେମ୍ ହେଲା, ସବୁ ପ୍ରୋବ୍ଲେମ୍ ହେଲା। କ'ଣ ହେଲା ମୁଁ କହିବି। ଖୋଲିକି ଦେ। ଖାଲି ଆଇସ୍କ୍ରିମ୍ ଖିଆ ଚାଲିଛି, ମାନେ ଆଉ କିଛି ଖରାଦିନ ଚାଟ୍ ଫାଟ୍ କିଛି ଖାଇ ହଉନି, ତଥାପି ବରା ଖାଇଥିଲୁ। ଦେ, ସେ ଜରିଟା ଥାଉ, ମୋର ଜରି ଥାଉ।
ସେ ରେଟ୍ କରିଦେବେ। ମତେ ନାହିଁ, ସେ ଆଗେ ଦେଲା, ମୁଁ ନେଇକି ଆସିଲି।
ସୁନ୍ଦର ଦେଖାଯାଉଛ, ସୁନ୍ଦର ମାସ୍କ ଗୁଡାକ ଲଗେଇଛ, ହସ ଲାଗୁଛି, ଆଖି ସୁନ୍ଦର।
ସବୁଠୁ ବଡ଼ 41ଟା। ହଁ।
ରାସ୍ତାରେ ମଝିରେ ଏଠି ଚପଲ ପିନ୍ଧା ହଉଛି କିଣିକିନା।
ଏଇଟା ମୁଁ ଛୁଆ ଦିନରୁ ଏଇ ଜିନିଷଟା କରି ଆସିଛି, ଯୋଉ ଜିନିଷଟା ସାଙ୍ଗେ ସାଙ୍ଗେ, ମାନେ ମୋର ସାଙ୍ଗେ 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 ସାଙ୍ଗେ। ଆଉ ଏଇଟା ମୋତେ ବହୁତ କଷ୍ଟ ଦେଉଥିଲା, ଏଇ ଚପଲଟା ବହୁତ କଷ୍ଟ ଦେଉଥିଲା, ସେଥିପାଇଁ ଏଟାକୁ ଚେଞ୍ଜ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ କହୁଥିଲା, କିନ୍ତୁ ଦେଖନ୍ତୁ ହିଲ୍ ପିନ୍ଧିଥିଲା, କୋଉଠିକି ପଳେଇ ଆସିଲା, କ'ଣ ପିନ୍ଧିକି ବୁଲୁଛି। ଗୋଡ଼ କାଟିଲାଟା କିଏ କାହାକୁ ପଚାରେ? ତୁ ବି କ'ଣ ଗୋଟେ ପିନ୍ଧିଦେ।
ମତେ ପୁରୁଣା ଚପଲ ସବୁ। ହଁ, ମୁଁ ବି ପିନ୍ଧିଦେଲେ ହୁଅନ୍ତା, ମୋର ବି କାଟୁଛି ଗୋଡ଼।
ପିନ୍ଧିଦେ। ଫାଇନାଲି ଫ୍ରେଣ୍ଡସ୍, ସରିଲା, ମାନେ ପୁରା ଟାୟାର୍ଡ ଅଛୁ ଆଉ ବହୁତ ସାରା।
ଆଇଫୋନ୍ ଷ୍ଟୋରି କାହାକୁ ଜଣା ନାହିଁ ନା?
ଜଣେଇଛି, ମୁଁ ଜଣେଇଛି, କହିଛି, ପୁରା କହିନି, ଗଲେ କହିବା। ଆଉ ଏଠି ଆଉ କ'ଣ ଏତେ କହିବା?
ମସ୍ତ ବହୁତ ଟ୍ରାଜେଡି ହେଇଯାଇଛି ଆଇଫୋନ୍ ସହିତ।
ଟ୍ରାଜେଡି ହେଇଯାଇଛି କି ବେଳାରେ ଆଇଫୋନ୍ ଆଣିଲା।
ଫୋନ୍ ମିଳିବ।
4 ଦିନ ପରେ ମିଳିବ। ପୁଣି ଆଜି ମୋର 500 ହଜିଗଲା। ମନ ମୋତେ ସାଙ୍ଗେ ସାଙ୍ଗେ ଦେଲା, ସାଙ୍ଗେ ସାଙ୍ଗେ କୁଆଡ଼େ ମୁଁ ହଜେଇଦେଲି, କୋଉଠି କିଛି ପାଇଲିନି କୁଆଡ଼େ। ଏଇଭଳିଆ ସବୁ ଜିନିଷ ହେଉଛି। ଆଉ ଏମାନଙ୍କର ସପିଂ ଏପର୍ଯ୍ୟନ୍ତ ସରୁନି। ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କହିଲି ଆମର ସବୁ ସରିଲା ବୋଲି, କିନ୍ତୁ ମୋ ମାଆର ଜମା ସରୁନି। ଜଲ୍ଦି କିଣରେ ପିଲେ। ସରୁନି।
ଖରାପ ହେଇଗଲାଣି।
ଆମେ ଭାବୁଥିଲୁ ଆସିବୁନି, କିନ୍ତୁ ଆସିକି ଏଇଭଳିଆ ଅବସ୍ଥା ହେଇଗଲାଣି।
ଫ୍ରେଣ୍ଡ, ସେ ଯାଇଛି ଦିଦିକୁ ଆଣିବା ପାଇଁ ଆଉ ମାଉସୀକୁ ଆଣିବା ପାଇଁ। ମୁଁ ଏଠି ୱେଟ୍ କରୁଛି ଆଉ କିଛି ଆଉ।
ବାଏ ବାଏ, ଟାଟା କରୁନୁ ବେ। ଆଉ ଅବସ୍ଥା ନାହିଁ, ମୋ ମୋବାଇଲରେ କ'ଣ ଲାଗିଯିବେ ଏପଟ ସାଇଡ଼ରେ। ଆଉ ଅବସ୍ଥା ନାହିଁ, ସମସ୍ତଙ୍କ ଅବସ୍ଥା ପୁରା ଖରାପ। ମା ପାଇଁ ହିଁ ଯାଇଥିଲୁ ବେଶୀ, ନହେଲେ ସମସ୍ତେ ଯିବାର ନଥିଲା। ଦିଟା ବ୍ୟାଗ୍, ଅବସ୍ଥା ଖରାପ ପୁରା ହେଇଗଲାଣି।
ସେ କହୁଛି, ମୋ ପାଇଁ କ'ଣ ଆଣିଛ, ମୋ ପାଇଁ କ'ଣ ଆଣିଛ, ମୋ ପାଇଁ କ'ଣ ଆଣିଛ? ଶୁଙ୍ଘି ପକଉଛି, ଖାଲି ଶୁଙ୍ଘି ପକଉଛି ଟୁପୁ। ମୋବାଇଲ କଭର ନେବେ? କଭର, କଭର, ପୁରୁଣା କଭର, ନୂଆ କଭର ସାଙ୍ଗରେ ପୁରୁଣା କଭର ଫ୍ରି। ଏଇଟା ହେଉଛି ମନ ଦିଦିର, ଏଇଟା ହେଉଛି ପିଙ୍କିର। ପିଙ୍କିର କିନ୍ତୁ ଆସୁ ଆସୁ ସେ ଖସେଇ ସାରିଲାଣି। ଆଉ ଏଇଟା ହେଉଛି ମୋର ଗ୍ଲିଟର ବାଲା, ଫାର୍ଷ୍ଟ ଟାଇମ୍ ଏମିତି ଆଣିଛି ଗ୍ଲିଟର ବାଲା। Wow, nice. ନହେଲେ ଏମିତି ପୁଅ ପିଲା କଭର ଧରି ବୁଲୁଥିଲି ମୁଁ। ମୁଁ କହିଲି ତାକୁ, ପୁଅ ପିଲା କଭର ଦଉନାହାନ୍ତି। ଆଉ ଆଣିଲୁ ନେଲ୍ ପାଲିସ୍ ବିଭିନ୍ନ କଲର୍ର, ବିଭିନ୍ନ କଲର୍। କାଇଁ, କୁଆଡ଼େ ଗଲା ଏଇଟା ସବୁ? ଆଉ ଏଇଟା ମାର। ଏସବୁ। ଆଉ କ'ଣ କ'ଣ, ଆଉ କ'ଣ କ'ଣ ମୁଁ ଜାଣିନି। ସେ ସବୁ କୁଆଡ଼େ ଅଛି ମୁଁ ଜାଣିନି। ମୁଁ ଏବେ ଏତିକି ଦେଖୁଛି ଫ୍ରେଣ୍ଡସ୍, ଆଉ ଅବସ୍ଥା ନାହିଁ ମୋର। କୋଉଠି ପକେଇଦେଲୁ? ନୂଆଟା ଆଣୁ ଆଣୁକା ତୋ ହାତରେ ରହୁନି। ହଁ, କିଛି ରହିବନି। ଖାଇଦେ ସବୁ, ରଖି ଶୁଣ, ଖାଇଦେ।
ମୋ ନାନୀ ଖସି ପଡ଼ିଲା।
ଓକେ ଫ୍ରେଣ୍ଡସ୍, ଆଉ ପେସେନ୍ସ ନାହିଁ, ଅବସ୍ଥା ନାହିଁ। ଦେଖୁଛନ୍ତି ତ କେତେ ସବୁ ଅସୁବିଧା ହେଉଛି। ଆଇଫୋନ୍ କି ବେଳାରେ ଆଣିଲା ଯେ ସେ ଅଜା ଫୋନ୍ ହେଇଗଲା। 3 ଦିନ ସେ ଆଇଫୋନ୍ ପାଇଁ ଆଣିବା ଦିନ ଯାଇଥିଲୁ, ତା ପରଦିନ ମନ ଯାଇଥିଲା ଏକ୍ସଚେଞ୍ଜ କରିବା ପାଇଁ। ସେ କହିଲା ମାନେ ଫୋନ୍ ହିଟ୍ ହେଇକି ଅଟୋମେଟିକ୍ ବନ୍ଦ ହେଇଯାଉଛି ପ୍ରତି 15 ମିନିଟ୍ 20 ମିନିଟ୍ରେ, ଏମିତି ହିଁ ହେଲା। ତ ଖରା ତ ବାହାରେ ହେଉଛି, ସେ ଘରେ କାହିଁକି କେତେ ହିଟ୍ ହେଉଛି? ସେଥିପାଇଁ ପୁଣି ଦିଆହେଲା। ସେ ଦେଖିଲେ ତାର କିଛି ପ୍ରୋବ୍ଲେମ୍ ବାହାରିଲା, ସେଥିପାଇଁ ଏକ୍ସଚେଞ୍ଜ ହେବ। ତ ଆଜି ପୁଣି ଆଣିବାକୁ ଯାଇଥିଲୁ, ପୁଣି କହିଲା ନାଇଁ, ଗ୍ରୀନ୍ କଲର୍ ଅଛି, ବ୍ଲୁ ଅଛି, ଇଏ ଅଛି, ସିଏ ଅଛି, କିନ୍ତୁ ରେଡ଼୍ ନାହିଁ। ଆମେ ତ ରେଡ଼୍ ଆଣିବୁ, ଲାଲି ଆଣିବାକୁ ଯାଇଥିଲୁ। ତ ସେ ଲାଲି ଯଦି ନ ଦେବେ, ଆମେ କାହିଁ ଆଣିବୁ? ପୁଣି 500 ମୋର ହଜିଗଲା, ସେଥିପାଇଁ ମନ ଦୁଃଖ। ହେଲେ କାହାକୁ ଦେଇ ଦେଇଥାନ୍ତି ଟିକେ ଖୁସିରେ, ସେଇଟା ବେଶୀ ଭଲ ଲାଗିଥାନ୍ତା। କିନ୍ତୁ ହଜିଗଲା, କୋଉଠି ପକେଇଲି କିଛି ଜାଣିପାରିଲିନି। ଯିଏ ଜଣେ ପାଇଥିବ, ଠିକ ଅଛି, ସେଇଟା ବି ଖୁସି ଲାଗିବ। ଖୁସି ଲାଗୁନି, କାହିଁକିନା ମୁଁ ଜାଣିପାରୁନି ନା କ'ଣ ହେଲା।
ପୁଣି କଣ ହେଲା କେଜାଣି, ଆସୁ ଆସୁ କଭରଟା ବି ଗଳି ପଡ଼ିଲା।
ଆସୁ ଆସୁ କଭରରୁ ଗଳେଇ ଦେଲା। ମୁଁ କଣ ଏଥିରେ କରିବି?
କିନ୍ତୁ ସବୁ ଦୁଃଖ ଭିତରେ ଗୋଟିଏ ଖୁସି ଅଛି। ଏଇଟା ଯୋଉ ଭଳିଆ ଏମିତି ଏପଟ ସେପଟ ହଉଛି।
ସୁନ୍ଦର ଲାଗୁଛି। ଓକେ ଫ୍ରେଣ୍ଡସ୍, ଶୋଇପଡ଼ନ୍ତୁ, ଆଉ ମୁଁ ବି ଯାଉ ଶୋଇପଡ଼ିବି। Tata, bye bye, good night, love you all. ଆଉ କିଛି ହେଇପାରିବନି, ମୁଁ ଯାଉଛି ଖାଇକି ଶୋଇବି। ବାଏ। ଆସୁ ଆସୁ ମା ତାଙ୍କ ସାଙ୍ଗରେ ଲାଗୁଛି। ତାର ବହୁତ ଏନର୍ଜି। ମା, ତୋର ବହୁତ ଏନର୍ଜି, ମୁଁ ଯାହା ଦେଖିଲି ଏନର୍ଜି ଭରି ଭରି ଅଛି ତାଙ୍କ ସାଙ୍ଗେ ଲାଗିବାକୁ ତୋର। ହଁ, ଧରା ଦଉନାହାନ୍ତି। ଏଇ ରୁବି ପଶିଛି କୋଉଠି କବର୍ଡ ଭିତରେ। ଦେଖି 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 ଦେଖି, ଏଇରେ ରୁବିକି ଧରିବ ଏବେ। ଆଉ ବାଟ ନାହିଁ ଯିବାକୁ, ଆଉ ବାଟ ନାହିଁ ଯିବାକୁ। କି ଡିଆଁ ମାରିଲା ବି ରୁବି। ଆ ଆ। କିନ୍ତୁ ଏଇଠି ରହିବୁ ତୁ, ଯେତେ ଡିଆଁ ମାରିଲେ କଣ ହବ, ଏଇଠି ରହିବୁ। ଏଣ୍ଡୁଆ ଆସି ଆସି ସେ ଯିବୁ ତା ମୂଳକୁ।
କଚି ଦେବି, ଟେକି କଚି ଦେବି, କଚି ଦେବି।
ଆ।
Catch, catch, catch.
ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଏସିଆନ୍ ପେଣ୍ଟ ଲଗେଇଛି। ଆଉ ଦେଖି ହାତ। ଆଉ ଏଇଟା ମନେ କହୁଛି ଜଣ୍ଡିସ୍ ହେଇଯାଇଛି ଏଇ କଲରଟା। ସିଏ ବି ସେଇଟା ରାତି ଅଧରେ ନେଲପଲିସ୍ ଆଣା ହେଇଛି ମାନେ ଲଗା ହବ।
ମତେ ଜଣ୍ଡିସ୍ ହେଇଯାଇଥିଲା, ତା ଉପରେ ମୁଁ ଭାନିସ୍ ମାରିଛି।
ବାନିସି ମାରିଛି, ତତେ ବହୁତ ମନ ପାଇଲା ଆବେ।
ଏବେ ମୁଁ ଏସିଆନ୍ ପେଣ୍ଟ ମାରିବାକୁ ଯାଉଛି।
ପୁଣି ଦେଖ ନୂଆ ବୋହୂ ଭଳିଆ ନା ଏବେ ପିଙ୍କି ତ ଏତେ
ଆରେ, ଏଇଟା ନେଲ୍ ରିମୁଭର ନାଗି ଯାଇଥିଲା।
ଏତେ ମୋଟା କରିଦେଲେ କି ଅବାଗିଆ ଦେଖାଯିବ। ମୋଟେ ଲଗା, ମୁଁ ଗୋଟେ ମୋ ଅଧା।
ମତେ ସବୁଠୁ ଭଲ ପଡ଼ିଥିଲା ସେ ଯୋଉଟା ଆମେ ଆଣିଥିଲେ, ଖଇରିଆ କଲରଟା, ମେରୁନ୍ କଲର ଟାଇପର, ପର୍ପଲ ମେରୁନ୍ ମିକ୍ସ, ସେଇଟା ଭଲ ପଡ଼ିଲା।
ମୁଁ ଯୋଉଟା ଲଗେଇଛି ବି।
ହଲାନି।
ତୁ ଏମିତି କଣ ଲଗାଉଛୁ? ବେଶ ଅଲଗା ଏଟା ବି ଲିଭାଟାକୁ।
ଏଟା।